ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 24 ତାରିଖର ଦିନଟି ଆପଣଙ୍କର କିପରି କଟିବ, ଆଜିର ଦିନ ଆପଣଙ୍କର କିପରି ସାବ୍ୟସ୍ତ ହେବ। ତା ସହିତ ଯଦି ବିଶେଷ ଭାବରେ ଆମେ ଆପଣଙ୍କୁ କହିବୁ କେଉଁ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ ଦେବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ 24 ତାରିଖର ଦିନ। ଯଦି ସବୁଠାରୁ ପ୍ରଥମେ ଆମେ ଆପଣଙ୍କୁ କହିବୁ କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ବିଶେଷ ଭାବରେ କହିବା ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର ବିତ୍ତୀୟ ସ୍ଥିତିରେ କାଫି ସୁଧାରତା ଆସିବ। ଅଚାନକ ହିଁ ଧନ ପ୍ରାପ୍ତିର ନୂଆ ଅବସର ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ, ଯାହା ଆପଣଙ୍କର ଭବିଷ୍ୟତରେ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆର୍ଥିକ ଜୀବନର ନିର୍ମାଣ କରିବ। ଶିକ୍ଷା କ୍ଷେତ୍ର ପାଇଁ ଯଦି କହିବା, ବହୁତ ଭଲ ଟାଇମିଂ ରହିବ। ତା ସହିତ ଆପଣ ବହୁତ ଭଲ ଉପଲବ୍ଧିକୁ ବିଶେଷ ଭାବରେ ପ୍ରାପ୍ତ କରିବେ। ଏହା ସହିତ ଆପଣଙ୍କ ଭିତରେ ଉର୍ଜାର ସାମଞ୍ଜସ୍ୟ ଦେଖିବାକୁ ମିଳିବ। ଅନ୍ୟଙ୍କ ସହ ଭଲ ବ୍ୟବହାର ଦ୍ୱାରା ଆପଣ ଦିମାଗରୁ କାମ ନେବେ। ତା ସହିତ ବେପାର ବାଣିଜ୍ୟ କରୁଥିବା ଲୋକମାନେ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇପାରନ୍ତି। କୌଣସି ଯୋଜନା ବିଷୟରେ ଆପଣ ବିସ୍ତାରତା କରିବେ। ବାସ୍ ଧୈର୍ଯ୍ୟର ସହ ଆପଣ କାମ କରନ୍ତୁ, କାରଣ ଲଢ଼େଇ ଝଗଡ଼ାର ସ୍ଥିତି ଟିକେ ହୋଇପାରେ। ତା ସହିତ ଆପଣ ଶାନ୍ତ ସ୍ୱଭାବ ହୋଇକି ଯଦି କଥାବାର୍ତ୍ତା କରିବେ ତ ଲୋକେ ଆପଣଙ୍କର କାଫି ତାରିଫ ମଧ୍ୟ କରିବେ। ଆପଣଙ୍କ ଆର୍ଥିକ ସ୍ଥିତି ଆଜି ବହୁତ ହି ଭଲ ରହିବ। ଆପଣ ସମୟ ପଡ଼ିବା ଦ୍ୱାରା ନିଜର କିଛି ମିତ୍ର ବା ସମ୍ପର୍କୀୟଙ୍କର ଆର୍ଥିକ ସହାୟତା ପ୍ରଦାନ କରିବେ। ଚାକିରି ପେସା ଲୋକଙ୍କୁ ବହୁତ ଅଧିକ ଲାଭ ମିଳିବ। ମନଚାହାଁ ଲାଭ ମିଳିବା କାରଣରୁ ବହୁତ ଭଲ ଧନ ଲାଭର ସ୍ରୋତ ମଧ୍ୟ ଆପଣଙ୍କ ପାଇଁ ବନୁଛି। ଏ ସମୟରେ ଯାହା ବି କାମ ଆପଣଙ୍କର ଅଟକି ଥିଲା, ତାକୁ ପୂରା କରିବାକୁ ଆପଣ ଚେଷ୍ଟା କରିବେ। କିଛି ବିଗିଡ଼ିଥିବା କାର୍ଯ୍ୟରେ ସୁଧାରତା ଆସିବାର ବିଶେଷ ସମ୍ଭାବନା ରହିଛି। ବିପରୀତ ପରିସ୍ଥିତିରେ କିଛି ଧନ ଲାଭର ଭଲ ଅବସର ମଧ୍ୟ ବିଶେଷ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ମନରେ ଶୀଘ୍ର ପଇସା କମାଇବାର ତୀବ୍ର ଇଚ୍ଛା ମଧ୍ୟ ଜାଗ୍ରତ ହେବ। ସେସବୁକୁ ଆପଣ ନେଇକି ବିଶେଷ ଭାବରେ ଆଗକୁ ବଢ଼ିବେ ଓ ସେଥିପାଇଁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ମଧ୍ୟ ମୌକା ମିଳିବ। ଶାନ୍ତିରେ ଆପଣ ଆଗକୁ ବଢ଼ିବେ ଆଉ ସଫଳତା ତ ଆପଣଙ୍କୁ ନିହାତି ମିଳିବ। ବିଶେଷ ଭାବରେ ଯଦି କହିବା, ଧୈର୍ଯ୍ୟର ସହ ଆପଣ ପରିସ୍ଥିତିକୁ ସାମ୍ନା କରିବେ ତ ଭଲ ପରିଣାମ ପ୍ରାପ୍ତ ହେବ। କାମ କାର୍ଯ୍ୟର ଗତିବିଧିରେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ରହିବା ପାଇଁ ଯାଉଛି, ଯେଉଁଥିପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା, ଆପଣଙ୍କୁ ଆପଣଙ୍କର ଭାଇ ଭଉଣୀଙ୍କର ପୁରା ସପୋର୍ଟ ମିଳିବ। ସମାଜରେ ଆପଣଙ୍କର ଏବଂ ଆପଣଙ୍କ ପରିବାରର ମାନ ସମ୍ମାନ ବଢ଼ିବ। ତା ସହିତ ପରିବାରର ଜରୁରତକୁ ଧ୍ୟାନରେ ରଖିକି ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ, ଯାହା କେତେଥର ଆପଣଙ୍କ ନିୟନ୍ତ୍ରଣରେ ବଢ଼ିଯିବ। ତା ସହିତ ଆପଣ ପରିଶାନ ମଧ୍ୟ ରହିବେ। ଏହା ସହିତ ଯଦି କହିବା, କୌଣସି ଖାସ୍ ସଉଦା ବା ବଡ଼ ଫଇସଲା ନେବା ଠାରୁ ଦୂରେଇ ରୁହନ୍ତୁ, କାରଣ କୌଣସି ଫଇସଲା ନେବେ ଆଉ ଡିସିସନ୍ ନ ମିଳିବାରୁ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। ଦିନସାରା କେତେ ନା କେତେ ରୁକାବଟର ସ୍ଥିତି ଆପଣଙ୍କୁ ଆସିବ। ଜୋସ୍ରେ ଆସିକି କାହାକୁ ବି କୌଣସି ବିନା ମାଗି ପରାମର୍ଶ ଦିଅନ୍ତୁ ନାହିଁ। କଠିନ ପରିଶ୍ରମ ଦ୍ୱାରା ସବୁ କାର୍ଯ୍ୟ ଆପଣଙ୍କର ପୂରଣ ହେବ। ତା ସହିତ ଆବଶ୍ୟକ ଖର୍ଚ୍ଚ କରିବା ଠାରୁ ଆର୍ଥିକ ସ୍ଥିତି ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ହୋଇପାରେ। ଲେଣଦେଣରେ ସାବଧାନ ରୁହନ୍ତୁ। ପାରିବାରିକ ମାହୋଲ ବହୁତ ଭଲ ରହିବ, କିନ୍ତୁ ଫ୍ରେଣ୍ଡସ୍ଙ୍କ ସହ ମନାନ୍ତର ମତାନ୍ତର ହୋଇପାରେ। ସମ୍ବେଦନଶୀଳ ମାମଲାରେ ଭାବିଚିନ୍ତିକି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ସଂସାଧନ ଉପରେ ଖର୍ଚ୍ଚ ହେବାରୁ ମାନସିକ ଅଶାନ୍ତି ତଥା ଚିନ୍ତାପୂର୍ଣ୍ଣ ସ୍ଥିତି ଆସିପାରେ। ଆପଣଙ୍କର ବିଶ୍ୱାସ ଅଭାବରୁ କରାଯାଇଥିବା କାମରେ ରୋକାବଟ ତଥା ବାଧା ଆପଣଙ୍କର ଉତ୍ପନ୍ନ ହେବ। ବ୍ୟବସାୟିକ ଦୃଷ୍ଟିରୁ ଯଦି କହିବା, ସମୟ ଆପଣଙ୍କ ପାଇଁ ସାମାନ୍ୟଦାୟକ ରହିବ। କୌଣସି ନୂଆ କାର୍ଯ୍ୟ ଯୋଜନାକୁ ବିସ୍ତାରତା ଦେବା ଆପଣଙ୍କ ପ୍ରୋବ୍ଲେମର କାରଣ ମଧ୍ୟ ବନିପାରେ। କୌଣସି ଚିନ୍ତା ବା ମତଭେଦ ଆପଣଙ୍କୁ ଚିଡ଼ଚିଡ଼ା ମଧ୍ୟ ବିଶେଷ ଭାବରେ ବନାଇ ପାରିବ। ଆପଣ ଆପଣଙ୍କ ପରିଚିତଙ୍କ ଉପରେ ନିଜର ଡିସିସନକୁ ଥୋଇବା ପାଇଁ ଚେଷ୍ଟା କରିବେ। ଏହାଦ୍ୱାରା ଆପଣ ନିଜେ ନିଜକୁ ନୁକସାନ କରିବେ। ଶୁଣାଯାଇଥିବା କଥାରେ ଆଖି ବନ୍ଦ କରିକି ଆଦୌ ବିଶ୍ୱାସ କରନ୍ତୁ ନାହିଁ। ସଚ୍ଚାଇକୁ ଜାଣିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା କଳି ଝଗଡ଼ା ହେବାର ବିଶେଷ ସମ୍ଭାବନା ରହିଛି, ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। କୌଣସି ପ୍ରକାରର ଯାତ୍ରା ବା କୌଣସି ପ୍ରକାରର ସପିଂ ଇତ୍ୟାଦିଙ୍କୁ ନେଇ ଲଢ଼େଇ ଝଗଡ଼ା ହୋଇପାରେ।
ଏମିତିରେ ଆପଣଙ୍କୁ ଆପଣଙ୍କର ମଧୁର ସମ୍ପର୍କ ବନେଇ ରଖିବାର ପ୍ରୟାସ କରିବାର ଆବଶ୍ୟକତା ରହିଛି। ଆପଣଙ୍କ ପ୍ରୟାସରେ ସ୍ଥିତି ଅନୁକୂଳ ରହିବ। ଆପଣ ଆପଣଙ୍କର ସମ୍ପର୍କକୁ ନୂଆ ରଚନାତ୍ମକତା ଦେବେ ଓ ତାକୁ ମଜବୁତ ମଧ୍ୟ ବନେଇବେ। ତା ସହିତ ଏ ସମୟରେ ଆପଣ ଜଣେ ଆଉ ଜଣଙ୍କ ପ୍ରତି ଅତ୍ୟଧିକ ଆକର୍ଷଣ ମଧ୍ୟ ଅନୁଭବ କରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ମର୍ଯ୍ୟାଦିତ ଆଚରଣ କରିବା ହିଁ ସର୍ବଶ୍ରେଷ୍ଠ ରହିବ। ତା ସହିତ ଯଦି ଆମେ କହିବା, ନିଜ ପ୍ରିୟତମଙ୍କୁ ଆପଣ ଏହା ଅନୁଭବ କରିବେ କି ବାସ୍ତବରେ ଏ ସମ୍ପର୍କ ଆପଣଙ୍କ ପାଇଁ କାଫି ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ପ୍ରିୟତମ ହିଁ ଆପଣଙ୍କ ପାଇଁ ସବୁକିଛି ଅଟନ୍ତି। ଏ ଦିନ ଯଦି କହିବା, ଆପଣଙ୍କ ପ୍ରେମ ଜୀବନ ଦୃଷ୍ଟିରୁ ଦିନ ବହୁତ ହି ଭଲ ରହିବ। ଏ ଦିନରେ ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। ବ୍ୟାପାର ଧନ୍ଦା ଆପଣଙ୍କର ବହୁତ ଭଲ ଚାଲିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟଭାରର କିନ୍ତୁ ଅଧିକତା ରହିବ, ଯେଉଁଥିପାଇଁ ଆଗକୁ ଚାଲିକି ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। କିନ୍ତୁ ପୁରା ଦିନ ଦୌଡ଼ା ଦୌଡ଼ିରେ କଟିବ। କାମ କାର୍ଯ୍ୟ ସିଲସିଲାରେ ଆପଣଙ୍କୁ କୌଣସି ଛୋଟ ଯାତ୍ରାରେ ଯିବାକୁ ପଡ଼ିପାରେ, ଯାହା ଆଗକୁ ଯାଇ ଆପଣଙ୍କ ପାଇଁ କାଫି ଲାଭଦାୟକ ସିଦ୍ଧ ହେବ। ତା ସହିତ ଧନ ପ୍ରାପ୍ତିର ଅନେକ ଅବସର ମଧ୍ୟ ଆପଣଙ୍କୁ ମିଳିବ, ଯାହା ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଏହା ସହିତ ମେଡ଼ିକାଲ ସହିତ ଜଡ଼ିତ ଛାତ୍ରଙ୍କ ପାଇଁ ବିଶେଷ ଭାବରେ ଦିନ ବହୁତ ହି ଭଲ ରହିବାକୁ ଯାଉଛି। ଚାକିରି ପେସା ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କାଫି ମିଲାଜୁଲା ରହିବ। ଏହା ସହିତ ଆଜି ଆପଣଙ୍କୁ ନିଜର ବ୍ୟବସାୟକୁ ନେଇକି କୌଣସି ଯାତ୍ରା ମଧ୍ୟ ହୋଇପାରେ, ଯାହାର ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ। ବ୍ୟବସାୟିକ ଦୃଷ୍ଟିରୁ ଆଜିର ସ୍ଥିତି ଆପଣଙ୍କ ପାଇଁ କାଫି ଅନୁକୂଳ ଭରା ରହିବ। ଆଉ ଏ ସମୟରେ କିଛି ଭଲ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ, ଯାହାର ଆପଣ ଲମ୍ବା ଟାଇମ୍ରୁ ଅପେକ୍ଷା କରିକି ରହିଥିଲେ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଆଜି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ବିଲକୁଲ ବି ଚିନ୍ତିତ ହେବାର କୌଣସି ବି ଆବଶ୍ୟକତା ନାହିଁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ଭରପୁର ସାଥ ଦେବ। ନିଜ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ମହତ୍ତ୍ୱପୂର୍ଣ୍ଣ ସାଥ ପାଇବେ। ନିଜେ ନିଜକୁ ଉର୍ଜାବାନ ଆଉ ବିଲକୁଲ ଚିନ୍ତାମୁକ୍ତ ବୋଲି ମଧ୍ୟ ଅନୁଭବ କରିବେ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ତା ସହିତ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବିଶେଷ ଭାବରେ ସୂତାକୁ ଗୁଡ଼ାନ୍ତୁ। 7 ଥର ସୂତାକୁ ଗୁଡ଼େଇ ପରିକ୍ରମା କରନ୍ତୁ। ତା ସହିତ ଅଶ୍ୱତ୍ଥ ବୃକ୍ଷର ପୂଜା କରନ୍ତୁ। ଏହା ସହିତ ଓଁ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରର ମଧ୍ୟ 108 ଥର ଜପ କରନ୍ତୁ। ବହୁତ ହି ସଚ୍ଚା ମନରେ ଶ୍ରଦ୍ଧା ଭାବରେ ଜପ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶନିଦେବ ବହୁତ ଶୀଘ୍ର ପ୍ରସନ୍ନ ହୋଇଯିବେ ଆଉ ଆପଣଙ୍କର ସବୁ କଷ୍ଟକୁ ମଧ୍ୟ ଦୂର କରିବେ। ଆଉ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଚାଲୁଥିଲା, ସବୁ ପ୍ରୋବ୍ଲେମକୁ ଶେଷ କରିବେ ଆଉ ଶୀଘ୍ର ହିଁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କର ସବୁ କଷ୍ଟ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବହୁତ ହି ଶୀଘ୍ର ବନିଯିବ। ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।